ଜଲ୍ଦି ଆସରେ, ନହେଲେ ଆଜି ବି ସାର୍ ପାଟି କରିବେ ରେ। ଆରେ ଯାଉଛି ଯାଉଛି, ରହ। ଏତେ ବିକଳ କାହିଁକି ହଉଛୁ ମ? ଆରେ ତୋର ସବୁବେଳେ ଡେରି। ଆଜି ଅଗଷ୍ଟ 15ରେ ବି ସାର୍ ଆମକୁ ଚୌକିଆ ବସେଇବେ ଯାହା ଜଣା ପଡ଼ିଲାଣି। ଆରେ ଆଜି ସ୍କୁଲରେ କ'ଣ ହେବ? ଆରେ ଆଜି ବା ସ୍ୱାଧୀନତା ଦିବସ, ପୁଣି ଆଜି ସ୍କୁଲରେ ଆମର ଆନୁଆଲ ଫଙ୍କସନ୍, ଆଉ ଆଜି ସ୍କୁଲରେ ସେଉ ବୁନ୍ଦିଆ ବି ମିଳିବ। କ'ଣ ହେଲା? ଆଜି ସେଉ ବୁନ୍ଦିଆ ମିଳିବ? ଆରେ ସେଉ ବୁନ୍ଦିଆ ତ ଜାନୁଆରୀ 26 ଦିନ ମିଳେ। ଆରେ ଜାନୁଆରୀ 26 ଦିନ ହେଉଛି ସାଧାରଣତନ୍ତ୍ର ଦିବସ, ଆଉ ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ବି ସେଉ ବୁନ୍ଦିଆ ମିଳିବ। ଜଲ୍ଦି ଚାଲ ସ୍କୁଲକୁ, ବହୁତ ଲେଟ୍ ହେଇଗଲାଣି। ଆରେ ଆସୁନୁ, ଆଉ କେତେ ଲେଟ୍ କରିବୁ? ଆରେ ରହ ରହ, ଯାଉଛି ଯାଉଛି। ତୁ କହିଲୁ ବା ସେଉ ବୁନ୍ଦିଆ ମିଳିବ, ଆଉ ଜରି ନେବିନି, ଆଣିବି କେମିତି? ଆରେ ଜରି କାହିଁକି ଆଣିବୁ? ତୋ ବାପା ଯୋଉଥିରେ ପରିବା ଆଣୁଛନ୍ତି ବଜାରରୁ, ସେଇ ବ୍ୟାଗଟା ଆଣେ ହେରି। ଆରେ ମତେ ଯାହା ଲାଗୁଛି ଆଜି ତୋ ଯୋଗୁଁ ଆମ ସମସ୍ତଙ୍କ ଆଗରେ ଚୌକିଆ ବସିବାକୁ ପଡ଼ିବ। ଆରେ ନାଇଁ ମ, ଆଜି ବା ଆମେ ସ୍ୱାଧୀନ, ଆମ ଇଚ୍ଛା ଯାହା ହବ ଆମେ ସେଇଆ କରିବା। ହଉ, ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ତମକୁ କହିଥିଲି ସକାଳୁ ସକାଳୁ ଶୀଘ୍ର ଆସିବାକୁ, ତମେ ଦୁଇ ଜଣ ଏତେ ଲେଟ୍ରେ ଆସୁଛ। ଆଜି ଭଳିଆ ପବିତ୍ର ଦିନରେ ମୋଠୁ ମାଡ଼ ଖାଇବାକୁ ଚାହୁଁଛ କି?
ସାର୍, ଆଜି ଆପଣ ଆମକୁ ବାଡ଼େଇ ପାରିବେନି।
କାହିଁକି?
କାହିଁକି ନା ଆଜି ସ୍ୱାଧୀନତା ଦିବସ, ଆମ ଇଚ୍ଛା ଯାହା ହବ ଆମେ ସେଇଆ କରିବୁ।
ଚୁପ୍, ଜଲ୍ଦି ଚାଲ, ପତାକା ଉତ୍ତୋଳନର ସମୟ ହୋଇଗଲାଣି।
ପିଲାମାନେ, ମୁଁ ଏବେ ଜାତୀୟ ପତାକା ଉତ୍ତୋଳନ କରିବି। ଜାତୀୟ ପତାକା ଉତ୍ତୋଳନ କରିସାରିଲା ପରେ ତୁମେମାନେ ଜାତୀୟ ସଙ୍ଗୀତ ଗାନ କରିବ।
ହଁ ସାର୍।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ତବ ଶୁଭ ଆଶିଷ ମାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ
ମାତରମ୍।
ଆରେ ସୁକୁଟା, ବୁନ୍ଦିଆ କେତେବେଳେ ଦିଆହବ କିରେ? ଆଉ ଟିକେ ପରେ ଦିଆହବ।
ଏବେ ସମସ୍ତେ କ୍ଲାସ୍ ରୁମ୍କୁ ଚାଲ। ପିଲାମାନେ, ଆଜି କେଉଁ ଦିନ ତମେମାନେ ସବୁ ଜାଣିଛ?
ହଁ ସାର୍।
କହିଲୁ ଗୌରା, ଆଜି କ'ଣ?
ସାର୍, ଆଜି ହେଉଛି ବିଶ୍ୱ ବୁନ୍ଦିଆ ଦିବସ।
ଚୁପ୍। ଆଜି ହେଉଛି ଅଗଷ୍ଟ 15, ଆମମାନଙ୍କର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ସେଥିପାଇଁ ଆଜିର ଦିବସକୁ ଆମେ ପାଳନ କରୁଛେ। ଆଗରୁ ଇଂରେଜମାନେ ଆମକୁ ଶାସନ କରୁଥିଲେ। ତମେମାନେ ଆଉ କ'ଣ କିଏ କ'ଣ କହିବାକୁ ଚାହୁଁଛ କି?
ହଁ ସାର୍, ସେ ବୁନ୍ଦିଆ କେତେବେଳେ ମିଳିବ ସାର୍? ଗୌରା ମୋତେ ରଖେଇ ଦଉନି ସାର୍। ନାଇଁ ସାର୍, ସେ ମିଛ କହୁଛି ସାର୍।
ଚୁପ୍। ଗୌରା, ତୁ ଏଠିକି ଆସିକି ସମସ୍ତଙ୍କୁ କିଛି କହ।
ହଉ ସାର୍। ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି ମୋତେ ଆଜି କିଛି କହିବାକୁ ସୁଯୋଗ ଦେଇଥିବାରୁ। ଜୀବନରେ ଯଦି କିଛି କରିବାକୁ ଚାହୁଁଛ ତେବେ ଖୁବ୍ ପରିଶ୍ରମ କରିବାକୁ ପଡ଼ିବ। ଯାହାକୁ ବି ସଫଳତା ମିଳିଛି ତାକୁ ଖାଲିଟାରେ ମିଳିନି। ବିଫଳତା ହିଁ ସଫଳତାର ଚାବିକାଠି।
ପିଲାମାନେ, ତୁମେ ବସିଥାଅ, ମୁଁ ଟିକେ ବାହାରୁ ଆସୁଛି।
କଣ କିରେ ଗୌରା, ବଡ଼ ବଡ଼ ଭାଷଣ ଦଉଛୁ? ଆରେ ନାଇଁ ମ, ମୁଁ କହୁଛି ବିଫଳତା ହିଁ ସଫଳତାର ଚାବିକାଠି। ମାନେ ଗୋଟେ ଟୋକି ଯଦି ଥରକେ ନୁଙ୍ଗୁଡ଼େଇ ନୁଙ୍ଗୁଡ଼େଇ ପଟୁନି, ତାକୁ ଆଉ ଥରେ ଚେଷ୍ଟା କର, ହାରି ଯାଅନି। ଆଉ ହଁ, ଜୀବନରେ କିଛି କରିବାକୁ ଲକ୍ଷ୍ୟ ରଖ, ଖାଲି ଟୋକି ନୁଙ୍ଗୁଡ଼େଇଲେ କିଛି କରିପାରିବନି। ଆଉ ଆମର ଯୋଉ ବାୟା ମାଷ୍ଟର, ତା କଥା କେବେ ଶୁଣିବନି। ସାର୍, ସାର୍, ଆପଣ କେତେବେଳେ ଆସିଲେଣି ସାର୍? ମୁଁ ସବୁ କହିଦେଇଛି ପିଲାମାନଙ୍କୁ।
ହଁ, ତୁ କ'ଣ କହିଛୁ ମୁଁ ବି ଶୁଣିଛି।
ସରି ସାର୍, ସରି, ଭୁଲ ହେଇଗଲା।
ଆଜି ତତେ କିଛି କହୁନି, ତୋ କଥା କାଲି ବୁଝିବି। ପିଲାମାନେ, ସମସ୍ତେ ଧାଡ଼ି ହୋଇ ବାହାରକୁ ଯିବ, ଆଉ ସେଉ ବୁନ୍ଦିଆ ରଖାହେଇଛି, ନେଇକି ଯିବ। ଯିଏ ଯେତେ ଖାଇବା କଥା ଖାଇବ, ହେଲେ ଦୟାକରି କେହି ଘରକୁ ନେବନି।
ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ।